ଖବର ହେଉଛି ଯେ ସୌମ୍ୟ ହତ୍ୟାକାଣ୍ଡକୁ ନେଇ ଏକ ବଡ଼ ଟ୍ୱିଷ୍ଟ ରହୁଛି। ସୌମ୍ୟ ହତ୍ୟାକାଣ୍ଡରେ ବର୍ତ୍ତମାନ ତଦନ୍ତ ଯେତିକି ଆଗକୁ ବଢ଼ୁଛି, ଅନ୍ୟପଟେ ପ୍ରଶ୍ନବାଚୀ ମଧ୍ୟ ସେତିକି ଠିଆ ହେଉଛି ଯେ ସୌମ୍ୟଙ୍କ ପରିବାର ଲୋକେ ତଦନ୍ତକୁ ଗ୍ରହଣ କରିପାରୁନାହାନ୍ତି, ତଦନ୍ତରେ ସନ୍ତୋଷ ପ୍ରକାଶ କରିପାରୁନାହାନ୍ତି ସୌମ୍ୟଙ୍କ ପରିବାର। କାହିଁକି? ତାର କାରଣ ମଧ୍ୟ ଅନେକ ଅଛି। କାରଣ ହେଉଛି ଯେ ସୌମ୍ୟଙ୍କର ହତ୍ୟାକାଣ୍ଡ କେମିତି ହେଲା, ଏପର୍ଯ୍ୟନ୍ତ କେତେ ତଦନ୍ତ ହେଉଛି ଏବଂ ପୋଲିସ ବିରୋଧରେ ତଦନ୍ତ ଆଗକୁ ବଢ଼ାଇ ପାରିବାର କ୍ଷମତା ଅଛି କି ନା ପୋଲିସ ମାନେ ହିଁ ଲୁଚିଯିବେ, ସେଇମାନେ ଯେତେବେଳେ କି ଉପସ୍ଥିତି ରହିଥିଲେ ତା ସତ୍ତ୍ୱେ ଏଭଳି କାଣ୍ଡ କେମିତି ହେଲା, ଇଏ ଅନେକ ପ୍ରଶ୍ନବାଚୀ ସୌମ୍ୟଙ୍କ ପରିବାରର ଜଣକ ପରେ ଜଣେ ସଦସ୍ୟ ଉଠାଇଛନ୍ତି ଏବଂ ସେଇଥିପାଇଁ ଅସନ୍ତୁଷ୍ଟ ଅଛନ୍ତି ଏବଂ କହିଛନ୍ତି ଯେ ସିବିଆଇ ତଦନ୍ତ ହେଉ। ତେବେ ସୌମ୍ୟ ହତ୍ୟାକାଣ୍ଡକୁ ନେଇ ବଡ଼ ଟ୍ୱିଷ୍ଟ ଆସିଛି। ଗୋଟିଏ ପଟେ କ୍ରାଇମବ୍ରାଞ୍ଚ ତା ତଦନ୍ତରେ ଆଗକୁ ବଢ଼ୁଛି। କ୍ରାଇମବ୍ରାଞ୍ଚ ବର୍ତ୍ତମାନ ସମସ୍ତ ଅଭିଯୁକ୍ତଙ୍କୁ ଚିହ୍ନଟ କରିଛି। ବାଲିଅନ୍ତା ବର୍ବରତା ଘଟଣାରେ ସବୁ ଅଭିଯୁକ୍ତ ଚିହ୍ନଟ ପରେ କ୍ରାଇମବ୍ରାଞ୍ଚ ଆଗରେ ଏବେ ପ୍ରକୃତ ପରୀକ୍ଷା ଯେ ସୌମ୍ୟଙ୍କ ପରିବାର ଏ ତଦନ୍ତରେ ସନ୍ତୁଷ୍ଟ ନୁହନ୍ତି। ସମସ୍ତ ଅଭିଯୁକ୍ତଙ୍କୁ ଗିରଫ ଏବଂ ତଦନ୍ତରେ ସମନ୍ୱୟ ରକ୍ଷା ବଡ଼ ଆହ୍ୱାନ ହେବ। ନିଜ କର୍ମଚାରୀଙ୍କୁ କମିଶନରେଟ୍ ପୋଲିସ ଘଣ୍ଟ ଘୋଡ଼ାଇବ ବୋଲି କହିଛନ୍ତି ମୃତ ସୌମ୍ୟଙ୍କ ମାମୁଁ। ପୁଣି ସିବିଆଇ ତଦନ୍ତ ଦାବି କରିଛନ୍ତି ତାଙ୍କ ପରିବାର। ସୌମ୍ୟଙ୍କ ବାପା ବର୍ତ୍ତମାନର କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ଅସନ୍ତୋଷ ପ୍ରକାଶ କଲେ। ଏ ଭିଡ଼ ହତ୍ୟା ଘଟଣାରେ 40ରୁ ଅଧିକ ଲୋକ ସାମିଲ ଥିବା ଦାବି କରିବା ସହିତ ଘଟଣାର ସିବିଆଇ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି। ତେବେ କୋର୍ଟରେ ଯେଭଳି ପ୍ରଶ୍ନ ନ ଉଠିବ ସେଭଳି ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ଡିଜି କହିଛନ୍ତି ଯେ ତଦନ୍ତକୁ ନିଖୁଣ ପ୍ରମାଣଭିତ୍ତିକ କରିବା ପାଇଁ ସମୟ ଲାଗୁଛି, ଯେପରିକି ଲୋକଙ୍କ ଭିତରେ ଥିବା ଆକ୍ରୋଶ ତୁରନ୍ତ ନ୍ୟାୟ ଦାବି ମାଧ୍ୟମରେ ସନ୍ତୁଳନ ରକ୍ଷା କରିବା କାମ ପୋଲିସ ପାଇଁ ଏବେ ବଡ଼ ଚ୍ୟାଲେଞ୍ଜିଂ ହେଉଛି। ଏବଂ ଦୁଇଟି ସଂସ୍ଥାର ସମାନ୍ତରାଳ ତଦନ୍ତ, କ୍ରାଇମବ୍ରାଞ୍ଚ ଅପରାଧିକ ମାମଲାରେ ତଦନ୍ତ କରୁଛି, କମିଶନରେଟ୍ ପୋଲିସ ନିଜ କର୍ମଚାରୀଙ୍କ ବିରୋଧରେ ବିଭାଗୀୟ ଯାଞ୍ଚ କରୁଛି, ଡିପାର୍ଟମେଣ୍ଟାଲ ଇନକ୍ୱାରି ହୋଇଛି। ଫେରାର ଥିବା ଅଭିଯୁକ୍ତଙ୍କୁ କେବେ ବାନ୍ଧିବେ ସେ ପ୍ରଶ୍ନ ଏବେ କରୁଛନ୍ତି ସମସ୍ତେ। ଯେଉଁମାନେ ଫେରାର ଅଛନ୍ତି ଏବଂ କିଛିକୁ ଚିହ୍ନଟ କରାଯାଇଛି, ପାଖାପାଖି 13 ଜଣ ଏବେ ଚିହ୍ନଟ ହୋଇଛନ୍ତି, କିନ୍ତୁ ଅନ୍ୟମାନେ ଗଲେ କୁଆଡ଼େ? ଏବଂ କ୍ରାଇମବ୍ରାଞ୍ଚ ପାଖରେ ପୁରା ତାଲିକା ଅଛି ଯେ କେଉଁମାନେ କାଣ୍ଡ ଭିଆଇଛନ୍ତି, ସେମାନଙ୍କୁ କେବେ ବନ୍ଧା ଯିବ, ଫେରାର ଅଭିଯୁକ୍ତଙ୍କୁ ଖୋଜି ବାହାର କେବେ କରାଯିବ ଏବଂ ଗିରଫ କେବେ କରାଯିବ, ସେ ନେଇ ବ୍ୟାପକ ସମନ୍ୱୟର ଆବଶ୍ୟକତା ରହିଛି। ତେବେ ଡିଜି କହିଛନ୍ତି ସୌମ୍ୟଙ୍କ ପରିବାରର ଅଭିଯୋଗ କ୍ରାଇମବ୍ରାଞ୍ଚର ତଦନ୍ତ ପରିସରଭୁକ୍ତ ନୁହେଁ। ଏଣୁ ଏ ନିଷ୍ପତ୍ତି ଯୋଗୁଁ ଆଗକୁ ସୌମ୍ୟଙ୍କ ପରିବାର ଏବଂ ତଦନ୍ତକାରୀ ସଂସ୍ଥା ମଧ୍ୟରେ ଅସନ୍ତୋଷ ବଢ଼ିପାରେ। ତେବେ ଉପସ୍ଥିତ ଥିବା ପୋଲିସ କର୍ମଚାରୀଙ୍କୁ ଅଭିଯୁକ୍ତ ସାବ୍ୟସ୍ତ ଦାବି। କମିଶନର ପୋଲିସ ନିଜ କର୍ମଚାରୀଙ୍କୁ ଘଣ୍ଟ ଘୋଡ଼ାଇବ ବୋଲି ସନ୍ଦେହ ପ୍ରକାଶ କରିଛନ୍ତି ସୌମ୍ୟଙ୍କ ମାମୁଁ। ସେ କହିଛନ୍ତି ଯେ ସୌମ୍ୟଙ୍କୁ ବାନ୍ଧିବାରେ, ବାଡ଼େଇବାରେ ଏବଂ ଡାଲା ଗାଡ଼ିରେ ପକାଇ ମେଡିକାଲକୁ ନେବାରେ ବାଲିଅନ୍ତା କମିଶନରେଟ୍ ପୋଲିସର ସମ୍ପୃକ୍ତି ରହିଥିଲା। ସେମାନଙ୍କୁ ଏପର୍ଯ୍ୟନ୍ତ ଅଭିଯୁକ୍ତ ଭାବରେ ସାବ୍ୟସ୍ତ କରାଯାଇନି କାହିଁକି? ଗିରଫ ଅଭିଯୁକ୍ତଙ୍କର ମଧ୍ୟ ଚିହ୍ନଟ ଶେଷ ହୋଇଛି। ମୁଖ୍ୟ ଅଭିଯୁକ୍ତ ଏବଂ ଗିରଫଦାରୀ ତାଲିକା ରହିଛି। ବାଲିଅନ୍ତା ପୋଲିସ ଏବଂ କ୍ରାଇମବ୍ରାଞ୍ଚ ମିଶି ବର୍ତ୍ତମାନ ସୁଦ୍ଧା ଅନେକ କିଛି ଅଭିଯୁକ୍ତଙ୍କୁ ଗିରଫ କଲେଣି, କିନ୍ତୁ ସେମାନେ କେମିତି ଦଣ୍ଡ ପାଇବେ ତାକୁ ନେଇ ପ୍ରଶ୍ନବାଚୀ ଠିଆ ହୋଇଛି। ଯଦି ବିଭାଗୀୟ ତଦନ୍ତ ହେଉଛି ତେବେ ସିପି ଓ ଡିସିପିଙ୍କୁ ବଦଳି କରାଗଲେ ନ୍ୟାୟ ମିଳିପାରେ ବୋଲି ସୌମ୍ୟଙ୍କ ମାମୁଁ କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି ଯେ ମାମଲାର ମୁଖ୍ୟ ଅଭିଯୁକ୍ତ ରଞ୍ଜିତ ପାତ୍ର ଓରଫ ଚିନୁ ସୌମ୍ୟଙ୍କୁ ହାତ ଗୋଡ଼ ବାନ୍ଧିବା ପରେ ଚିନୁ ହିଁ ବାଉଁଶ ବାଡ଼ିରେ ତାଙ୍କ ମୁଣ୍ଡକୁ ପ୍ରଥମେ ପାହାର ମାରିଥିଲା, ଯାହାଫଳରେ ସୌମ୍ୟଙ୍କ ମୃତ୍ୟୁ ହୋଇଥିଲା। ତାକୁ କଟକ ସଦର ଅଞ୍ଚଳରୁ ଗିରଫ କରାଯାଇଛି ଏବଂ ଏଯାଏଁ ଗିରଫ ହୋଇଛନ୍ତି 13 ଜଣ ଅଭିଯୁକ୍ତ। କ୍ରାଇମବ୍ରାଞ୍ଚ ଦାୟିତ୍ୱ ନେବା ପୂର୍ବରୁ ବାଲିଅନ୍ତା ପୋଲିସ 11 ଜଣଙ୍କୁ ଗିରଫ କରି ଝାରପଡ଼ା ଜେଲକୁ ପଠାଇଥିଲା। କ୍ରାଇମବ୍ରାଞ୍ଚ ଦ୍ୱାରା ଗିରଫ, କ୍ରାଇମବ୍ରାଞ୍ଚ ମାମଲା ହାତକୁ ନେବା ପରେ ମୁଖ୍ୟ ଅଭିଯୁକ୍ତ ଚିନୁ ସମେତ ଆଉ କେତେକ ସ୍ଥାନୀୟ ଯୁବକ ମଧ୍ୟ ଗିରଫ ହୋଇଛନ୍ତି। ଏ ସଂଖ୍ୟା 13ରେ ପହଞ୍ଚିଛି। ଅନ୍ୟମାନଙ୍କୁ ମଧ୍ୟ ପଚରାଉଚରା ଚାଲିଛି। ତେବେ ବେନୁପୁର ଅଞ୍ଚଳରୁ ମଧ୍ୟ କିଛି ସନ୍ଦିଗ୍ଧକୁ ଅଟକ ରଖି ଏବେ ପଚରାଉଚରା କରାଯାଉଛି। କ୍ରାଇମବ୍ରାଞ୍ଚ ଖୁବ୍ ଶୀଘ୍ର କୋର୍ଟରେ ଚାର୍ଜସିଟ୍ ଦାଖଲ କରିବାକୁ ଏବେ ପ୍ରସ୍ତୁତି କରୁଛି। ତେବେ ବାଲିଅନ୍ତା ସୌମ୍ୟରଞ୍ଜନ ଭିଡ଼ ହତ୍ୟା ମାମଲାରେ ସବୁ ଅଭିଯୁକ୍ତ ଚିହ୍ନଟ ହୋଇଛନ୍ତି। ତେବେ ସିସିଟିଭି ଫୁଟେଜ, ଅନ୍ୟ ରେକର୍ଡିଂରୁ ଏମାନେ ଚିହ୍ନଟ ହୋଇଛନ୍ତି। ଏବେ କ୍ରାଇମବ୍ରାଞ୍ଚ ଆଗରେ ପ୍ରକୃତ ପରୀକ୍ଷା ଯେ ତଦନ୍ତକାରୀ ସଂସ୍ଥା ଆଗରେ ଯେଉଁ ଚ୍ୟାଲେଞ୍ଜ ଅଛି ତାହାକୁ କେମିତି ପୂରା କରାଯିବ। ସମସ୍ତ ଅଭିଯୁକ୍ତଙ୍କୁ ଗିରଫ ଏବଂ ତଦନ୍ତରେ ସମନ୍ୱୟ ରକ୍ଷା ବଡ଼ ଆହ୍ୱାନ ହେବାକୁ ଯାଉଛି। ଏଣୁ ନିଜ କର୍ମଚାରୀଙ୍କୁ କମିଶନରେଟ୍ ପୋଲିସ ଘଣ୍ଟ ଘୋଡ଼ାଇବ ବୋଲି ଯେହେତୁ ପରିବାର ସଦସ୍ୟ ଅଭିଯୋଗ ଆଣୁଛନ୍ତି, ତେଣୁ ପ୍ରଥମେ ସିପି ଏବଂ ଡିସିପିଙ୍କ ବଦଳି କରି ତଦନ୍ତ କରିବାକୁ ସେ ଦାବି କରୁଛନ୍ତି। ଏ ଘଟଣାରେ ଏପର୍ଯ୍ୟନ୍ତ 13 ଜଣ ଗିରଫ ହେଲେଣି।
ବାଲିଅନ୍ତା ବର୍ବରତା ମାମଲାରେ ସବୁ ଅଭିଯୁକ୍ତ ଚିହ୍ନଟ। ସିସିଟିଭି ଫୁଟେଜ ଓ ଅନ୍ୟ ରେକର୍ଡିଂରୁ ଚିହ୍ନଟ ହୋଇଛନ୍ତି ଅଭିଯୁକ୍ତ। କାହାରିକୁ ଛଡ଼ାଯିବ ନାହିଁ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଡିଜି।
କିନ୍ତୁ ଅଭିଯୁକ୍ତଙ୍କ ଚିହ୍ନଟ ପରେ ଏବେ କ୍ରାଇମବ୍ରାଞ୍ଚ ଆଗରେ ବଡ଼ ପରୀକ୍ଷା। ଚାରି ଚ୍ୟାଲେଞ୍ଜର ସାମ୍ନା କରିବ ତଦନ୍ତକାରୀ ସଂସ୍ଥା। ଡିଜି କହିଛନ୍ତି, ତଦନ୍ତକୁ ନିଖୁଣ ଓ ପ୍ରମାଣ ଭିତ୍ତିକ କରିବା ପାଇଁ ସମୟ ଲାଗୁଛି, ଯେପରି କୋର୍ଟରେ କୌଣସି ପ୍ରଶ୍ନ ନ ଉଠେ। କିନ୍ତୁ ଲୋକଙ୍କ ଭିତରେ ଥିବା ଆକ୍ରୋଶ ଏବଂ ତୁରନ୍ତ ନ୍ୟାୟ ଦାବି ମଧ୍ୟରେ ସନ୍ତୁଳନ ରକ୍ଷା କରି କାମ କରିବା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ସେହିପରି ଫେରାର ଅଭିଯୁକ୍ତଙ୍କୁ ଖୋଜି ବାହାର କରିବା ଏବଂ ଗିରଫ କରିବା ପାଇଁ ବ୍ୟାପକ ସମନ୍ୱୟର ଆବଶ୍ୟକତା ରହିଛି। ଡିଜି କହିଛନ୍ତି, ସୌମ୍ୟଙ୍କ ପରିବାରର ଅଭିଯୋଗ କ୍ରାଇମବ୍ରାଞ୍ଚର ତଦନ୍ତ ପରିସରଭୁକ୍ତ ନୁହେଁ। ଏହି ନିଷ୍ପତ୍ତି ଯୋଗୁଁ ଆଗକୁ ସୌମ୍ୟଙ୍କ ପରିବାର ଏବଂ ତଦନ୍ତକାରୀ ସଂସ୍ଥା ମଧ୍ୟରେ ଅସନ୍ତୋଷ ବଢ଼ିପାରେ, ଯାହା ମାମଲାକୁ ଆଇନଗତ ଭାବେ ଜଟିଳ କରିପାରେ। ଏହି ଘଟଣାରେ କ୍ରାଇମବ୍ରାଞ୍ଚ ଅପରାଧିକ ମାମଲାର ତଦନ୍ତ କରୁଥିବା ବେଳେ କମିଶନରେଟ୍ ପୋଲିସ ନିଜ କର୍ମଚାରୀଙ୍କ ବିରୋଧରେ ବିଭାଗୀୟ ଯାଞ୍ଚ କରୁଛି। ଉଭୟ ତଦନ୍ତରେ ସମନ୍ୱୟ ରକ୍ଷା କରିବା ଏବଂ ପ୍ରମାଣ ନଷ୍ଟ ନ ହେବାକୁ ସୁନିଶ୍ଚିତ କରିବା ସବୁଠୁ ବଡ଼ ଚ୍ୟାଲେଞ୍ଜ ହେବ।
ଯାହା କିଛି ସାଇଣ୍ଟିଫିକ ଏଭିଡେନ୍ସ ଆମକୁ ମେଥଡ ଅଛି, ଟୁଲ୍ସ ଅଛି, 100% ଆମେ ସବୁ ବ୍ୟବହାର କରୁଛୁ। ବହୁତ ସମୟରେ ଆପଣମାନେ କହୁଥିବେ ଯେ ଭାଇ, ଟିକେ ଡିଲେ ହେଉଛି। ଡିଲେର କାରଣ ଏଇଟା ହିଁ ହେଉଛି ଯେ ଆମେ ଯେତେବେଳେ କ୍ରାଇମ୍ ବ୍ରାଞ୍ଚରେ ଆମେ ଯେହେତୁ ଉଚ୍ଚ ବଡି ଅଛୁ, ଆମେ କୋଇଟା ଇନଭେଷ୍ଟିଗେସନ କଲାବେଳେ ଆମ ଇନଭେଷ୍ଟିଗେସନ ଉପରେ କୌଣସି ସଂସ୍ଥା ପ୍ରଶ୍ନ ଉଠଉ, ଆଜ୍ ଏ ଲିଡର ଏଇଟା ମୋର ଦାୟିତ୍ୱ ଅଛି ଆଉ ସେଇଟା ହିଁ ପ୍ରୟାସ ମୁଁ କରୁଛି। ଫାର୍ଷ୍ଟ ଯେ କ୍ରାଇଟେରିଆ ଆମର ଅଛି, ସବୁ ଲୋକକୁ ଯେତେ ଆସାମୀ ଆଇଡେଣ୍ଟିଫାଇ କରୁଛି ତାକୁ ଆରେଷ୍ଟ କରିବା।
ଏଣେ ନ୍ୟାୟ ମିଳିବ କି ନାହିଁ, ତାକୁ ନେଇ ସନ୍ଦେହ ପ୍ରକାଶ କରିଛନ୍ତି ସୌମ୍ୟଙ୍କ ପରିବାର। କମିଶନରେଟ୍ ପୋଲିସ ନିଜ କର୍ମଚାରୀଙ୍କୁ ଘଣ୍ଟ ଘୋଡ଼ାଇବ ବୋଲି ସନ୍ଦେହ ପ୍ରକାଶ କରିଛନ୍ତି ସୌମ୍ୟଙ୍କ ମାମୁଁ। ସେ କହିଛନ୍ତି, ସୌମ୍ୟଙ୍କୁ ବାନ୍ଧିବାରେ, ବାଡ଼େଇବାରେ ଏବଂ ଡାଲା ଗାଡ଼ିରେ ପକାଇ ମେଡିକାଲ ନେବାରେ ବାଲିଅନ୍ତା କମିଶନରେଟ୍ ପୋଲିସ ସମ୍ପୃକ୍ତ ଥିଲା। ସେମାନଙ୍କୁ ଏପର୍ଯ୍ୟନ୍ତ ଅଭିଯୁକ୍ତ ଭାବେ ସାବ୍ୟସ୍ତ କରାଯାଉନାହିଁ। ସେମାନେ କେମିତି ଦଣ୍ଡ ପାଇବେ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯଦି ବିଭାଗୀୟ ତଦନ୍ତ ହେଉଛି, ତେବେ ସିପି ଓ ଡିସିପିଙ୍କୁ ବଦଳି କରାଗଲେ ନ୍ୟାୟ ମିଳିପାରେ ବୋଲି ସୌମ୍ୟଙ୍କ ମାମୁଁ କହିଛନ୍ତି।
ବାଲିଅନ୍ତା କମିଶନରେଟ୍ ପୋଲିସ ଉପସ୍ଥିତ ଥିଲେ ଏବଂ ସେମାନେ ମଧ୍ୟ ମୋର ଭଣଜାକୁ ବାଡ଼େଇବାରେ, ବାନ୍ଧିବାରେ ଏବଂ ଡାଲା ଗାଡ଼ିରେ ନେବାରେ ସବୁଥିରେ ସେମାନଙ୍କର ସହଯୋଗ ଅଛି। ଆମର କମିଶନରେଟ୍ ପୋଲିସର ବଡ଼ ବଡ଼ ଅଧିକାରୀଙ୍କୁ, ଯେଉଁମାନେ ସେହି ସମୟରେ ଉପସ୍ଥିତ ଥିଲେ, ସେମାନଙ୍କୁ ଦେଲେ ସେମାନେ କ'ଣ ଆମକୁ ନ୍ୟାୟ ଦେଇପାରିବେ? ଯେହେତୁ ତାଙ୍କର ଇଏ ପରିବାର କଥା, ତାଙ୍କରି ଡିପାର୍ଟମେଣ୍ଟର ଏମାନେ ଲୋକ, ସେ ନିଶ୍ଚିନ୍ତ ତାଙ୍କ ଉପରେ ଘଣ୍ଟ ଘୋଡ଼େଇବେ। ଯଦି କମିଶନରେଟ୍ ପୋଲିସକୁ ତଦନ୍ତ ପାଇଁ ଦିଆଯାଉଛି, ସେଇ ଯେଉଁ ପୋଲିସ ମାନେ ଉପସ୍ଥିତ ଥିଲେ ତାଙ୍କ ପାଇଁ ଏଇ ଯେଉଁ ଅଧିକାରୀ ଆମର ଡିସିପି ସାର୍ ହୁଅନ୍ତୁ କି ସିପି ସାର୍ ହୁଅନ୍ତୁ, ଆଙ୍କୁ ବଦଳି କରାଯାଇ ଆଙ୍କ ଜାଗାରେ ନୂଆ ଡିସିପି ସାର୍ ଆଉ ସିପି ସାର୍ ଆଣିକି ଯଦି ତଦନ୍ତ କରାଯାଏ, ଆମେ ନିଶ୍ଚିନ୍ତ ଆଗାମୀ ଦିନରେ ନ୍ୟାୟ ପାଇବୁ ବୋଲି ଆଶା ରଖିବୁ।
ଘଟଣାର ସିବିଆଇ ତଦନ୍ତ ପୂର୍ବରୁ ଦାବି କରିଥିଲେ ସୌମ୍ୟଙ୍କ ପରିବାର। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଋଷିକେଶ ସାହୁଙ୍କ ସହିତ ତାପସ ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଟିଭି।